ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ନୋଟିଫିକେସନ୍ ରହିଛି ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟ ବାହାରିଛି ଆପଣଙ୍କର 2020 ପାଇଁ, ଦୁଇ ହଜାର ସରି 21 ପାଇଁ, 2021 ପାଇଁ ଆପଣଙ୍କର ବାହାରି ଯାଇଛି ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟଟି। ତ ଏହାକୁ ଆପଣ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ତଳକୁ ଯିବା। ଏଠି ଦେଖନ୍ତୁ, ଦେଖିପାରୁଥିବେ ଇଣ୍ଡିଆନ୍ ନେଭି ବାହାରିଛି। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଏଠି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭି ଦିଆହେଇଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 17 ଗୋଟି ଟୋଟାଲ୍ ପୋଷ୍ଟ ରହିଛି ଜବ୍ ଭ୍ୟାକେନ୍ସି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଯେମିତି ପୋଷ୍ଟରେ ରହିଛି ଆପଣ ସ୍ପୋର୍ଟ ପାଇଁ ରହିଛି ଆପଣଙ୍କର ଗୋଟାଏ ପୋଷ୍ଟ ଏବଂ ଲ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ନେଭାଲ କନଷ୍ଟ୍ରକ୍ଟର ପାଇଁ ରହିଛି ଆପଣଙ୍କର 14 ଗୋଟି ପୋଷ୍ଟ ରହିଛି। ଠିକ୍ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବାକୁ, ଆବେଦନ କରିପାରିବେ। ଦେଖନ୍ତୁ, ହୁ can apply ଏଠି ଦେଖିପାରୁଥିବେ। ହୁ can apply ଦେଖନ୍ତୁ, ହୁ can apply ଦେଖିପାରୁଥିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଯଦି ଆପଣ ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଦିଆଯାଇଛି ଏଠି। ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦିଆଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ, ନିଲ୍ ଅଛି। ଆପଣଙ୍କୁ ଗୋଟେ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଆପଣ ବିନା ପଇସାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଜବ୍ ଲୋକେସନ୍ ଏଠି ଦେଖାଇ ଦିଆଯାଇଛି ଆକ୍ରସ୍ ଇଣ୍ଡିଆ। ଆପଣଙ୍କୁ ଇଣ୍ଡିଆ ଭିତରେ ହିଁ ଜବ୍ କରିବାକୁ ପଡ଼ିବ। ତ ଆପଣ ଯଦି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଦିଆହେଇଛି, ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ହେଉଛି ଆପଣଙ୍କର 19.5 ଇୟର୍ସ। ତାପରେ ମ୍ୟାକ୍ସିମମ୍ ରହିଛି ଦେଖନ୍ତୁ 27 ଇୟର୍ସ। ଠିକ୍ ଅଛି, ତାପରେ ଦେଖନ୍ତୁ, for age relaxation please check official notification PDF। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, PDF ଫାଇଲ୍ଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିପାରିବେ ତାହା ମଧ୍ୟ ବତେଇବି ଆପଣଙ୍କୁ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଠିକ୍ ଥିବା ଦରକାର। ଆପଣଙ୍କର ଟେଷ୍ଟ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତାପରେ ମେଡ଼ିକାଲ ଟେଷ୍ଟ ହେବ ଆପଣଙ୍କର, ତାପରେ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି, ତାପରେ ତଳକୁ ଯିବା। ଦେଖନ୍ତୁ, ଏଠି ଦିଆହେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ରେ। ଦେଖନ୍ତୁ, ତଳକୁ ଯିବା। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ ଆପଣ, ଏଠି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 10/2/2021। ଆପଣ ଏହି ଡେଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହୁଛି, ନିଜେ ଡାଉନଲୋଡ଼ କରନ୍ତୁ PDF ଫାଇଲ୍ଟିକୁ, ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ସବୁ କିଛି ଠିକ୍ ହେବ। ନିଜେ ପଢ଼ି ସାରିକି କନଫର୍ମ ହେଇକି ଆପଣ ପକାନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଅଛି ଆପଣଙ୍କର ଆପ୍ଲାଏ ଅନଲାଇନ୍। ଏଇଠି କ୍ଲିକ୍ କଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ PDF। ଏଇଠି ଡାଉନଲୋଡ଼ରେ କ୍ଲିକ୍ କଲେ ମଧ୍ୟ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼ କରିପାରିବେ। ଏବଂ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି ଏଠି। ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଠି ଅଫିସିଆଲ୍ ଆମର ଅଛି ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି ଏଠି। ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଥିଲେ ଆପଣ ଏଠି କ୍ଲିକ୍ କରନ୍ତୁ, ଜଏନ୍ ଦ ଟେଲିଗ୍ରାମ ଏଇଠି କ୍ଲିକ୍ କରନ୍ତୁ, ଆପଣ ଜଏନ୍ କରିପାରିବେ। ଏଇଠି ଆପଣଙ୍କୁ ସର୍ବପ୍ରଥମେ ମିଳିବ ଜବ୍ ଅପଡ଼େଟ୍, ଜବ୍ ଅପଡ଼େଟ୍ ସର୍ବପ୍ରଥମେ ମିଳିବ ଏବଂ PDF file ମଧ୍ୟ ଏଇଠି ସର୍ବପ୍ରଥମେ ମିଳିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଫଳରେ ସେମାନଙ୍କର ବି କିଛି ହେଲ୍ପ ହେଇପାରିବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ମନରେ କିଛି ଡାଉଟ୍ ଥିଲେ ଆମ କମେଣ୍ଟ ବକ୍ସରେ ୟୁଜ୍ କରନ୍ତୁ, କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ଆମେ ନିହାତି ସହାୟତା କରିବୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।